ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଣେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ଲାଇଫ୍ ଷ୍ଟାଇଲ୍କୁ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ପଳେଇ ଆସିଲି। ବହୁତ ଦିନ ହେଲା ବ୍ଲଗ୍ ପକାଇ ନଥିଲି, ତ ଏବେ ଏଠୁ କଣ୍ଟିନ୍ୟୁ କରି ବ୍ଲଗ୍, କାରଣ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ପକାଇ ପାରୁନଥିଲି। ତ ସାଙ୍ଗମାନେ, ସ୍ୱାମୀ ତ ଜାଣିଛନ୍ତି ଆପଣମାନେ, ସକାଳ 5ଟାରୁ ପଳେଇଛନ୍ତି ଡ୍ୟୁଟି। ଆଉ ଏବେ ମୁଁ ଗାଧୁଆ ପାଧୁଆ ସବୁ ସରିଯାଇଛି, ଚାହା ପିଆ ବି ସରିଗଲାଣି। ଏବେ ଚାଲନ୍ତୁ କ'ଣ ରୋଷେଇ ଟିକେ କରିବା। ଆଉ ରୋଷେଇ କଲା ବେଳକୁ ଆପଣଙ୍କୁ ଦେଖାଉଛି ମୁଁ ଆଜି କ'ଣ ରୋଷେଇ କରୁଛି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମସଲା ଏଠି କଷୁଛି। ଆଉ ଆଜି ଆମର ତରକାରୀ ହେବ ମଟର ସୋୟାବିନ୍ ଆଳୁ ତରକାରୀ କରିବି। ଆଉ ହେଉଛି ଏଇଟା ମୁଁ ଘରେ ମୋତେ ବୋଉ କରିକି ଦିଅନ୍ତି, ମୁଁ ଖାଇଥିଲି। ଆଉ ସେଥିପାଇଁ ମୁଁ ଏଠି ଆସି କରୁଛି ଏଇ ତରକାରୀଟା ଆଜି ଫାଷ୍ଟ ଟାଇମ୍। ତ ତରକାରୀ କଲର୍ କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ତ ମୋ ଝିଅକୁ ଦେଖନ୍ତୁ, ଆସିକି କେମିତି ଖେଳୁଛି ମୋ ସହିତ। ତ ସାଙ୍ଗମାନେ, ଆଉ ଗୋଟେ ତରକାରୀ ବି ହେବ। ଏଠି କଖାରୁ ଫୁଲ ଥୁଆ ହେଇଛି ଆଉ ଏଠି ପନିର ଥୁଆ ହେଇଛି। ଏଇ ତରକାରୀଟା କିନ୍ତୁ ବୋଉ କରିବେ, ଏଇଟା ମୁଁ କରିବିନି, ମୋତେ ଆସିବନି। ଖାଇବି ଜମା, ମୁଁ ଖାଇବିନି ନା। କେଉଁଟା କ'ଣ ପାଇଁ? ମୁଁ ଖାଇବିନି। ନା ନା, ମୁଁ ଖାଇବିନି। ନା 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 ନା, ମୁଁ କାହିଁ ଖାଇବି? ନେ, ଏଇଟା ନେ ନେ। ସେଇଟା ଦିଅ, ସେଇଟା ଦିଅ। କାମୁଡ଼ିକି ଖାଇ ଦେଉଛି ମୋତେ। କ'ଣ ଖାଲି କାଠି ମୁଁ ଖାଇବି? ମୁଁ ଖାଇବିନି। ନେ ନେ। ସ୍ୱାମୀ ଖାଇବାକୁ ଆସିଥିଲେ ଘରକୁ, ଆଉ ଆସିଲା ବେଳେ ଗୁପଚୁପ୍ ନେଇ ଆସିଲେ। ଆଉ ମୁଁ ତାଙ୍କୁ କହିଥିଲି ଦହି ଗୁପଚୁପ୍ ଆଣିବା ପାଇଁ, ହେଲେ ସେ ମୋ ପାଇଁ ପ୍ଲେନ୍ ଗୁପଚୁପ୍ ନେଇ ଆସୁଛନ୍ତି। ଭାତ ଖାଇବା ଟାଇମ୍ରେ ନେଇକି ଆସୁଛନ୍ତି ଗୁପଚୁପ୍। ଆଉ କ'ଣ କରିବା, ଖାଇବାକୁ ତ ପଡ଼ିବ ତାକୁ ସବୁ।
ନା ନା, ନୋ।
ସକାଳୁ ସକାଳୁ ଭାତ ଖାଇବା ଟାଇମ୍ରେ ଗୁପଚୁପ୍ ଖିଆ ହେଉଛି। ଭାତ ଖାଇବା ଟାଇମ୍ରେ ଗୁପଚୁପ୍।
ତୁ ମୋତେ ଖୁଆ ଦରକାର ନାହିଁ, ମୁଁ ଖାଇବିନି।
ସକାଳ ଟାଇମ୍, ସକାଳ ଟାଇମ୍।
ନାଇଁ ନାଇଁ, ମୁଁ ଖାଇବିନି ଗୁଗୁ, ମୁଁ ଖାଇବିନି, ତୁ ଖା। ନାଇଁ ନାଇଁ, ଓହୋ, ମୋ ପାଟିରେ ପାନ ପୁରେଇଛି, ଖାଇବିନି। ନାଇଁ ନାଇଁ, ମୁଁ ଖାଇବିନି।
ପାନ ହବ ଯେ ଖା।
ନା ନା।
ଆଉ ଗୋଟେ ମାମା, ଆଉ ଗୋଟେ। ମୁଁ ତ ଖାଇ ଜାଣୁ, ଗୁପଚୁପ୍ ଖାଇବା ବସି ପଡୁଛି। ଆରେ ଅନା ଅନା, ଏତେ ରାଗ ଯେ।
ନାଇଁ, ମୁଁ ଖାଇବିନି, ମୋ ଝିଅ ଖାଇବ।
ଖାଇ ହଉନି ଆଉ।
ନାଇଁ, ମୋ ଝିଅ ଖାଇବ।
ଦହି ଗୁପଚୁପଟା ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ସାଧା ଗୁପଚୁପ।
ଦହି ଗୁପଚୁପ ନାହିଁ।
ସେଇଟା କହିଥିଲି ଆଣିବା ପାଇଁ, ଏ ସାଧା କହିନଥିଲି ଆଣିବା ପାଇଁ, ପାଣି ଗୁପଚୁପ ନହେଲେ ମତେ ଭଲ ନୁହଁ, ସେଇଆକୁ ନେଇକି ଆସିବ ଦହି ଗୁପଚୁପ। ଭଲ ରାଗ ନାଇଁ, ଗୁପଚୁପ ଖାଇବା ମଜା ବାହାରି ପଡ଼ିଲା। ନିଅ ଗାମୁଛା ନିଅ, ଗାଧେଇବା ଚଲ, ଗାଧେଇବା ଯିବା। ହୁଁ, ଚଲ। ମାମା, ସାବୁନ ସାମ୍ପ କ'ଣ ହବ? ହେଁ, ସବୁଦିନ ସାବୁନ ସାମ୍ପ ଲଗାନ୍ତିନି, ଥଣ୍ଡା ଜ୍ୱର ହବ। ନାଇଁ ମୋ ସୁନାଟା, ଆସ ଧନ, ଆଣିକି ଆସେ, ପାଣି ନେଇ ଯାଉଛି। ଏ ଏ ଏ, ମନା କଲି ମୁଣ୍ଡରେ ମାରିନି, ଜ୍ୱର ହବ। ଚାଲ, ଠିଆ ହେଇପଡ଼। ହୁଁ। ସାଙ୍ଗମାନେ ଦେଖନ୍ତୁ, ଆଲଣା ସାରା ଲୁଗାପଟା ଗଦା ହେଇଥୁଆ ହେଇଛି। ବର୍ଷା ହେଉଥିଲା ବାହାରେ ବୋଲିକି ଶୁଖା ହେଇଥିଲା ସବୁ ଖରାରେ। ଆଉ କେତେ ଲୁଗା ଗଦା ହେଇ ଦେଖନ୍ତୁ, ଭାଙ୍ଗିବା ପାଇଁ ସବୁ ଆଜି ଭଙ୍ଗା ହେବ ଲୁଗାପଟାର ସବୁ। ଏପଟେ ଆମ ସ୍ୱାମୀ ପଳେଇ ଆସୁଛନ୍ତି, ଗାଧେଇ ବାଧେଇ ପଳେଇ ଆସିଲେ, ଖାଇକି ଏବେ ଡ୍ୟୁଟି ପୁଣି ପଳେଇବେ। ଟିକେ ସମୟ ପାଇଁ ଆସିଥିଲେ।
ଗାଧେଇକି ଖାଇକି ପୁଣି ଯିବେ ଫେରି। ଆସିଲା ବେଳକୁ ରାତି 8ଟା।
ବର୍ତ୍ତମାନ ଖାଇବା ବଢ଼ା ହେଲା ବାବା।
ଆଜି ଗୋଟେ ନୂଆ ତରକାରୀ ହେଇଛି।
କ'ଣ ଏଇଟା?
ସୋୟାବିନ୍ ମଟର ଆଳୁ ତରକାରୀ।
ବେଷ୍ଟ ବେଷ୍ଟ, କଲର୍ ବି ମସ୍ତ।
କହିବ କେମିତି ହେଇଛି।
ଏ ପିଲାଟି ଶୁଖିଲା ଭାତ ଖାଉଛି।
ଏ ସବୁବେଳେ ତାର ଅଭ୍ୟାସ ଯିବ କୁଆଡ଼େ? ଶୁଖିଲା ଶୁଖିଲା ସବୁବେଳେ ଗିଳିବାର ତାର ଅଭ୍ୟାସ। ନାଇଁ ପରା। ହଁ, ଆସ ଆସ, ଖାଇ ଆସ।
ଗୋଟେ ପିଲା ପାଳି ଧରିଛି ବସିକି ଏଠି।
କଣ? ଆସ, ଆସ। ସାଙ୍ଗମାନେ, ସ୍ୱାମୀ ଆସିଲେ, ଖାଇ ପିଇକି ପଳେଇଲେ ସେ ତାଙ୍କର ଡ୍ୟୁଟିକି। ପୁଣି ଆସିଲା ବେଳକୁ ରାତି ହେବ। ରାତି କେତେଟା ହେବ ସେମିତି ଠିକ୍ ଠିକଣା, କେତେବେଳେ 7ଟା, କେତେବେଳେ 8ଟା, କେତେବେଳେ କ'ଣ, ତାଙ୍କର ଟାଇମ୍ କିଛି ଟେବୁଲ୍ ଠିକ୍ ନାହିଁ କେତେବେଳେ ଆସିବେ। ଆଉ ମୁଁ ତ ଆପଣଙ୍କୁ ଦେଖିଥିଲି, ଲୁଗାପଟା ବହୁତ ସାରା ପଡ଼ିଥିଲା, ଯାଉଛି ଟିକେ ଭଙ୍ଗା ଭାଙ୍ଗି କରିଦେବି ଏବେ। ଆଉ ତ ଝିଅ ତ ଶୋଇନି, ତାକୁ ଆଜି ଖରାବେଳେ ନିଦ ହୋଇନି, କାହିଁକିନା ମୁଁ ସବୁବେଳେ ଖରାବେଳେ ଶୋଇପଡ଼େ, ସିଏ ଶୋଇପଡ଼େ, ମୁଁ ବି ଶୋଇପଡ଼େ ଟିକେ। ହେଲେ ତାକୁ ଆଜି ନିଦ ହୋଇନି, ଆଉ ସେଥିପାଇଁ ମୁଁ ଶୋଇନି, ସିଏ ବି ଶୋଇନି, ମୁଁ ବି ଶୋଇନି। ତ ଯାଉଛି ଟିକେ ଯାହା କାମ ଅଛି ସାରିଦେବି। ତ ସାଙ୍ଗମାନେ, ସ୍ୱାମୀ ଆମର 8ଟା ବେଳେ ଆସିକି ଧୁଆ ଧୁଇ ହେଇକି ଏଠି ବସୁଛନ୍ତି। ଏବେ ଟାଇମ୍ 9ଟା ବାଜିଲାଣି, ଆଉ ଯାଉଛୁ ଏବେ ରାତି ଖାଇବା ଖାଇବୁ। ଆଉ ଖାଇବା ତ ମୁଁ କିଛି
ବାବା ହଟେଶ୍ୱର ମହାକାଳେଶ୍ୱର।
ହଁ, ଜୟ ବାବା ହଟେଶ୍ୱର। ତ ସକାଳେ ତରକାରୀ ହେଇଥିଲା, ସେଇଆକୁ ମୁଁ ଟିକେ ଗରମ କରିଦେଇଛି, ଆଉ ସେଇଆକୁ ଏଇନେ ଖାଇଦେବୁ ଆମେ। ତ ରାତିରେ ମୁଁ ଆଉ କିଛି କରିନି, ଆଉ ଖାଇବା ଅଛି ତ ଏତେ କାହିଁ ନଷ୍ଟ କରିବୁ, ତାକୁ ଖାଇକି ଆଡ଼ଜଷ୍ଟମେଣ୍ଟ କରିଦେବା କଥା। ଆଉ ମାମା ଖାଇବ ଶୁଣୁ, ଦେଖୁନାହାନ୍ତି ଗୋଟେ ପିଲାକୁ ଖାଇବାକୁ ଡକାଉଛି, ସେ କେମିତି ବସିକି ଏଠି ଫୋନ୍ ଦେଖୁଛନ, ଖାଇବାକୁ ଆସୁନି ଜମା। ଆସିଲୁ ନା ମାମା? ଆଉ ଜଣେ ଏଠି ଆମର ଖାଇବାରେ ବ୍ୟସ୍ତ। ତ ସାଙ୍ଗମାନେ, ସକାଳ ତରକାରୀ କି ଗରମ କରିକି ଆମେ ଖାଇ ଦେଇଛୁ। ଆଉ ରାତିରେ କିଛି ଆଜି କରା ହେଇନାହିଁ, କାହିଁକି ନା ତରକାରୀଟା ବହୁତ ଦୂର ତରକାରୀ ଥିଲା ନା, ନଷ୍ଟ କାହିଁ କରିବା, ସେଥିପାଇଁକା ଖାଇଦେଲୁ। ଆଉ ତ ସାଙ୍ଗମାନେ, ଖାଇବା ଷ୍ଟାର୍ଟ ହେଇଗଲା। ଖାଇ ପିଇକି ଏବେ ଆମେ ଶୋଇପଡ଼ିବୁ, ଆଉ କାଲି ସକାଳେ ପୁଣି କଥା ହେବା। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।